ନମସ୍କାର ଫ୍ରେଣ୍ଡ, କଏନ୍ ବଜାର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ତ ଫ୍ରେଣ୍ଡ, ୟା ପୂର୍ବ ଭିଡ଼ିଓରେ ଆମେ 25 ପଇସା ପୁରୁଣା କଏନ୍ ବିଷୟରେ ଆଉ 10 ପଇସାର ପୁରୁଣା କଏନ୍ ବିଷୟରେ ଆମେ ଜାଣିଥିଲେ, ଯେଉଁଥିରେ ମୁଁ ଆପଣମାନଙ୍କୁ କିଛି କଏନ୍ ବିଷୟରେ ଜଣାଇଥିଲି ଆଉ ତାର ପ୍ରାଇସ୍ ବିଷୟରେ ବି ଜଣାଇଥିଲି। ଆଜିର ଏ ଭିଡ଼ିଓରେ ଆମେ 20 ପଇସା ପୁରୁଣା କଏନ୍ ବିଷୟରେ ଜାଣିବା। 20 ପଇସାର କଏନ୍ ଆପଣମାନେ ଆଗରୁ ନିଶ୍ଚୟ ଦେଖିଥିବେ। ଏବେ ସେ କଏନ୍ ମାର୍କେଟରେ ଚାଲୁନାହିଁ। ସେ କଏନ୍ ଡିମନିଟାଇଜେସନ ହେଇଯାଇଛି, ତ ସେଥିପାଇଁ ସେ କଏନ୍ ଏବେ ମାର୍କେଟରେ ଚାଲୁନାହିଁ। କିନ୍ତୁ ଏମିତି କିଛି ପୁରୁଣା 20 ପଇସା ଅଛି, ଯାହାର ମାର୍କେଟରେ ଭଲ ଭ୍ୟାଲୁ ରହିଛି। ପୁରୁଣା କଏନ୍ ହିସାବରେ, ପୁରୁଣା କଏନ୍ ରେଟ୍ରେ ସେ ବିକ୍ରି ହେଉଛି ଆଉ ଲୋକମାନେ ତାକୁ କିଣୁଛନ୍ତି ଆଉ ଲୋକମାନେ ତାକୁ ବିକିବୁଛନ୍ତି। ଆପଣଙ୍କ ପାଖରେ ଯଦି ସେମିତି କିଛି 20 ପଇସା ଅଛି, ତାହେଲେ ଆପଣ ବି ସେଥିରୁ ଭଲ ପଇସା ପାଇପାରିବେ। ତ ଆଜି ମୁଁ ଆପଣମାନଙ୍କୁ ପାଞ୍ଚଟି 20 ପଇସା ବିଷୟରେ ଜଣେଇବି, ଯେଉଁ ପାଞ୍ଚଟି 20 ପଇସାର ଭ୍ୟାଲୁ ବର୍ତ୍ତମାନ ମାର୍କେଟରେ ଭଲ ଚାଲିଛି, ଯେଉଁ ପାଞ୍ଚଟି 20 ପଇସା ମାର୍କେଟରେ ଏବେ ବିକ୍ରି ହେଉଛି। ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ପୁରୁଣା 20 ପଇସା ବିଷୟରେ ଜାଣିବା ପାଇଁ, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଆଜିର ଏ ଭିଡ଼ିଓରେ କିଛି ପୁରୁଣା 20 ପଇସା ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସେହିପରି ପୁରୁଣା ପାଞ୍ଚଟି 20 ପଇସା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଏ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ। ତେବେ ଆଜିର 20 ପଇସା ଲିଷ୍ଟ ଭିତରେ ସର୍ବପ୍ରଥମେ ଯେଉଁ କଏନ୍ଟି ଅଛି, ସେ କଏନ୍ଟି 1969 ମସିହାର 20 ପଇସା କଏନ୍। ସେ ଯେକୌଣସି ମିଣ୍ଟ ମାର୍କରେ ହେଉନା କାହିଁକି, ଯଦି ଆପଣଙ୍କ ପାଖରେ 1969 ମସିହାର 20 ପଇସା କଏନ୍ ଅଛି, ଯେମିତିକି ହାଇଦ୍ରାବାଦ ମିଣ୍ଟ ହେଉ, କୋଲକାତା ମିଣ୍ଟ ହେଉ କିମ୍ବା ମୁମ୍ବାଇ ମିଣ୍ଟ ମାର୍କ, ଯେକୌଣସି ମିଣ୍ଟରେ ଆପଣଙ୍କ ପାଖରେ 1969 ମସିହାର 20 ପଇସା ଅଛି, ତାହେଲେ ଆପଣମାନଙ୍କୁ 20 ପଇସା ବଦଳରେ ଆପଣମାନଙ୍କୁ ମିଳିବ 5 ଟଙ୍କାରୁ 50 ଟଙ୍କା। ତ ଆପଣମାନେ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଏ କଏନ୍କୁ ଦେଖିନିଅନ୍ତୁ ଆଉ ଆପଣମାନେ ଏ କଏନ୍କୁ ନୋଟ୍ କରିକି ବି ରଖିନିଅନ୍ତୁ। ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥିବ କି ଏତେ କମ୍ ପଇସାରେ ଆମେ ପୁରୁଣା ପଇସା କାହିଁକି ବିକିବୁ? ଆପଣମାନେ ନିଜେ ଭାବନ୍ତୁ କି ଏମିତି ପୁରୁଣା 20 ପଇସା ଅନେକ ଲୋକଙ୍କ ପାଖରେ ଅନେକ ଗୁଡ଼ିଏ, 50, 100 ବି। ତ ଆପଣମାନେ ଯଦି 5ରୁ 50 ଟଙ୍କା ଭିତରେ ଯଦି ଆପଣଙ୍କୁ 5 ଟଙ୍କା ବି ମିଳୁଛି, ତାହେଲେ ଆପଣଙ୍କୁ ବହୁତ ଭଲ ପଇସା ବି ମିଳିପାରିବ। ଆପଣ ଗୋଟେ କଏନ୍ କଥା ଭାବନ୍ତୁନି, ଆପଣ 100, 200 କଏନ୍ କଥା ଭାବନ୍ତୁ, କାରଣ ଏମିତି କଏନ୍ ଆପଣଙ୍କୁ ମାର୍କେଟ ଯାହା ପାଖରେ ବି ଏତେ ପଇସା ଥିବ, ତ ସେମାନେ ବି ଆପଣଙ୍କୁ ବହୁତ କମ୍ ପଇସାରେ ବି କିଲୋ ହିସାବରେ ବି ସେମାନେ ଦେଇଦେବେ। ତ ଆପଣ ସେଇ ହିସାବରେ ଆଣି ଆପଣ ତାକୁ ସେଲ୍ କରିପାରିବେ, ବହୁତ ଭଲ ପ୍ରାଇସ୍ ଆପଣଙ୍କୁ ମିଳିପାରିବ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, 1969 ମସିହାର 20 ପଇସା କଏନ୍ ହାଇଦ୍ରାବାଦ ମିଣ୍ଟ, କୋଲକାତା ମିଣ୍ଟ ଆଉ ମୁମ୍ବାଇ ମିଣ୍ଟ, ଏ ତିନିଟି ମିଣ୍ଟରେ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଗୋଟିଏ କଏନ୍ ପାଇଁ ଆପଣଙ୍କୁ ମିଳିପାରିବ 5 ଟଙ୍କାରୁ 50। ତାପରେ ନେକ୍ସଟ 2 ନମ୍ବରରେ ଯେଉଁ କଏନ୍ଟି ଅଛି, 1983 ମସିହା 20 ପଇସାର କଏନ୍ ହାଇଦ୍ରାବାଦ ମିଣ୍ଟ ମାର୍କରେ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ ଗୋଟିଏ କଏନ୍ ପାଇଁ ମିଳିପାରିବ 5 ଟଙ୍କାରୁ 75 ଟଙ୍କା। ତ ଆପଣମାନେ ଇଏ କଏନ୍କୁ ବି ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଏ କଏନ୍କୁ ଠିକ୍ସେ ଦେଖିନିଅନ୍ତୁ ଆଉ ଏ କଏନ୍କୁ ଚାହିଁଲେ ଆପଣମାନେ ନୋଟ୍ କରିକି ବି ରଖନ୍ତୁ। ତାପରେ 3 ନମ୍ବରରେ ଯେଉଁ କଏନ୍ଟି ଅଛି, ଆପଣମାନେ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଏ କଏନ୍କୁ ଠିକ୍ସେ ଦେଖିନିଅନ୍ତୁ। 1997 ମସିହା ହାଇଦ୍ରାବାଦ ମିଣ୍ଟ ମାର୍କରେ ଯଦି ଆପଣଙ୍କ ପାଖରେ ଏମିତି ପୁରୁଣା 20 ପଇସା ଅଛି, ତାହେଲେ ଆପଣଙ୍କୁ ଏ ଗୋଟିଏ 20 ପଇସା ବଦଳରେ ଆପଣଙ୍କୁ ମିଳିପାରିବ 400 ଟଙ୍କାରୁ 500 ଟଙ୍କା ଭିତରେ। ତ ଆପଣମାନେ ଏ କଏନ୍କୁ ଠିକ୍ସେ ଦେଖିନିଅନ୍ତୁ। ଆପଣ ଯଦି ଚାହିଁବେ, ତାହେଲେ ଏକୁ ନୋଟ୍ କରିକି ବି ରଖିନିଅନ୍ତୁ। ତାପରେ 4 ନମ୍ବରରେ ଯେଉଁ କଏନ୍ଟି ଅଛି, ଆପଣମାନେ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଆପଣମାନେ ଏ କଏନ୍କୁ ଠିକ୍ସେ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ 1982 ମସିହା କୋଲକାତା ମିଣ୍ଟରେ ଯଦି ଆପଣଙ୍କ ପାଖରେ ଏମିତି ପୁରୁଣା 20 ପଇସା ଅଛି, ତାହେଲେ ଆପଣଙ୍କୁ ଇଏ ଗୋଟିଏ 20 ପଇସା ପାଇଁ ମିଳିପାରିବ 400ରୁ 500 ଟଙ୍କା। ତ ଆପଣ ଏ କଏନ୍କୁ ଠିକ୍ସେ ଦେଖିନିଅନ୍ତୁ ଆଉ ଯଦି ଆପଣ ଚାହିଁବେ, ତାହେଲେ ଏକୁ ନୋଟ୍ କରିକି ବି। ତାପରେ 5 ନମ୍ବରରେ ଯେଉଁ କଏନ୍ଟି ଅଛି, ଆପଣମାନେ ସେ କଏନ୍କୁ ବି ସ୍କ୍ରିନ୍ରେ ଦେଖିପାରୁଥିବେ। ଏବେ ଯେଉଁ ମୁଁ ଆପଣଙ୍କୁ କଏନ୍ ଦେଖେଇବି, ଏ ଦୁଇଟି କଏନ୍ ଦେଖେଇବି। ଗୋଟିଏ ହେଉଛି 1970 ମସିହା ମୁମ୍ବାଇ ମିଣ୍ଟ ମାର୍କର। ଯଦି ଆପଣଙ୍କ ପାଖରେ ଏମିତି 20 ପଇସା କଏନ୍ ଅଛି, ତାହେଲେ ଆପଣଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 100ରୁ 200 ଟଙ୍କା ଭିତରେ। ତ ଆପଣ ଏ କଏନ୍କୁ ଠିକ୍ସେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ୟାର ଫ୍ରଣ୍ଟ ସାଇଡ୍ ବ୍ୟାକ୍ ସାଇଡ୍ ଦେଖାଉଛି। ତ ଆପଣମାନେ ଏ କଏନ୍କୁ ଠିକ୍ସେ ଦେଖିନିଅନ୍ତୁ ଆଉ ୟାକୁ ନୋଟ୍ କରିକି ରଖନ୍ତୁ। ଆଉ ସେହିପରି 1970 ମସିହାର ଆଉ ଗୋଟିଏ କଏନ୍ ଆପଣଙ୍କୁ ମୁଁ ଦେଖାଉଛି। ଆପଣ ଦେଖିପାରୁଥିବେ, ଇଏ 20 ପଇସା କଏନ୍ ଉପରେ ଲେଖା ହେଇଛି ଫୁଡ୍ ଫର୍ ଅଲ୍। ଇଏ ଯେଉଁ କଏନ୍ ଅଛି, ଆପଣମାନେ ଦେଖିପାରୁଥିବେ, ଇଏ ମୁମ୍ବାଇ ମିଣ୍ଟର କଏନ୍। ତ ଆପଣମାନେ ଇଏ କଏନ୍କୁ ଠିକ୍ସେ ଦେଖିନିଅନ୍ତୁ, 1970 ମସିହା ଆଉ ଇଏ କଏନ୍ ଉପରେ ଲେଖା ହେଇଥିବ ଫୁଡ୍ ଫର୍ ଅଲ୍ ଆଉ ଇଏ ମୁମ୍ବାଇ ମିଣ୍ଟରେ ହେଇଥିବା ଦରକାର। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, ତାହେଲେ ଆପଣଙ୍କୁ ଏଇ ଗୋଟିଏ କଏନ୍ ପାଇଁ ମିଳିପାରିବ 500ରୁ 700 ଟଙ୍କା ଭିତରେ। ତ ଆପଣ ଇଏ କଏନ୍କୁ ବି ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଇଏ କଏନ୍କୁ ଠିକ୍ସେ ଦେଖି ଆଉ ଯଦି ଆପଣ ଚାହିଁବେ, ତାହେଲେ ଇଏ କଏନ୍କୁ ନୋଟ୍ କରିକି। ତ ଇଏ ଥିଲା ପୁରୁଣା 20 ପଇସାର ଡିଟେଲ୍, ଯେଉଁ 20 ପଇସା ଏବେ ମାର୍କେଟରେ ଭଲ ଡିମାଣ୍ଡ ରହିଛି, ମାର୍କେଟରେ ବିକ୍ରି ହେଉଛି। ପାଖରେ ଯଦି ଏମିତି 20 ପଇସା ଅଛି, ତାହେଲେ ଆପଣମାନେ ଏମିତି 20 ପଇସାକୁ ସମ୍ଭାଳି ରଖିପାରିବେ। କୌଣସି ବି ଏକ୍ଜିବିସନକୁ ନେଇ ଆପଣ ଇଏ 20 ପଇସାକୁ ବିକି ଆଉ ଯେଉଁ ସବୁ ପ୍ରାଇସ୍ ମୁଁ ଆପଣଙ୍କୁ କହିଲି, ସେମିତି ପ୍ରାଇସ୍ ଆପଣଙ୍କୁ ମିଳିପାରିବ। ଆଉ ତା ଛଡ଼ା ଯେମିତି ମୁଁ ଆପଣଙ୍କୁ କହିଲି ଏକ୍ଜିବିସନରେ ବିକିବା କଥା, ଆପଣମାନେ ଇଏ କଏନ୍କୁ ଖାଲି ଏକ୍ଜିବିସନରେ ବିକିବେ, ଯାହାଫଳରେ ଆପଣଙ୍କୁ ଭଲ ପ୍ରଫିଟ୍ ମିଳିବ ଆଉ ଭଲ ପଇସା ବି ମିଳିବ। ଆପଣ ଯଦି ଏମିତି ଏଠି ସେଠି ବିକିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କ ସହିତ ଫ୍ରଡ୍ ହେଇପାରେ। ଆପଣମାନେ ସେସବୁରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଖରେ କୌଣସି ଏକ୍ଜିବିସନ ଲାଗୁଛି, ଯଦି ଏମିତି କୋଲକାତା ଏକ୍ଜିବିସନ ହଉ କିମ୍ବା ହାଇଦ୍ରାବାଦ ଏକ୍ଜିବିସନ ହଉ, ଅଲଗା ଅଲଗା ଜାଗାରେ ସବୁ, ଆପଣ ଯଦି ସେ ଏକ୍ଜିବିସନକୁ ଯାଇକି ଆପଣଙ୍କର କଏନ୍ ବିକିବା ପାଇଁ ଚାହିଁବେ, ତାହେଲେ ସବୁଠାରୁ ଭଲ କଥା, ଆପଣ ଯାଇକି ସେଠୁ କଏନ୍ ବିକିବେ ଆଉ ଆପଣଙ୍କର ଯାହା ବି ପ୍ରାଇସ୍ ସେ ଟାଇମ୍ରେ ଚାଲିଥିବ, ଆପଣଙ୍କୁ ସେ ପ୍ରାଇସ୍ ମିଳିଯିବ, ଆପଣମାନେ ସେ କଏନ୍କୁ ଠିକ୍ସେ ବିକି ପାରିବେ। ଆଉ ଆପଣ ଯଦି କରିକି ହ୍ୱାଟ୍ସଆପ୍ ମାଧ୍ୟମରେ ଏସବୁ କଏନ୍ ବିକିବା ପାଇଁ ଚାହିଁବେ, କିଣିବା ପାଇଁ, ଆପଣ ଇଏ ସବୁଠୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କ ସହିତ ଏମିତି ଫ୍ରଡ୍ ବି ହେଇପାରେ। ତ ସେଥିପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଯେତେବେଳେ ଯେଉଁଠି ଏକ୍ଜିବିସନ୍ ହେବ, ଆମେ ଏଇ ଚ୍ୟାନେଲରେ ଜଣାଇଥାଉ। ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ରଖିବେ, ତାହେଲେ ଆପଣମାନେ ଭବିଷ୍ୟତରେ ଆମେ ଯେତେବେଳେ ଜଣାଇବୁ, ଆପଣମାନେ କଏନ୍ ଏକ୍ଜିବିସନ୍ ବିଷୟରେ ଜଣାଇବୁ, ତାହେଲେ ଆପଣମାନେ ଠିକ୍ସେ ଜାଣିପାରିବେ କେଉଁଠି ଏକ୍ଜିବିସନ୍ ହେବ, କେତେବେଳେ ହେବ, ଡେଟ୍ କ'ଣ ରହିଛି, ତା ଟାଇମିଂ କ'ଣ ରହିଛି, ସେ ସବୁ ଆମେ ଆମର ଏଇ ଚ୍ୟାନେଲରେ ଜଣାଇଥାଉ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି ପୁରୁଣା କଏନ୍ ବିଷୟରେ, ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଭିଡ଼ିଓକୁ ଦେଖି ସେମାନେ ବି କିଛି ଜାଣିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।